ନିଜ ନେତାଙ୍କ ପାଇଁ ହାରିଲା ବିଜେଡି। ବିଜେଡି ନେତା ବିଜେଡିକୁ ହରାଇଛନ୍ତି। କ୍ଷମତା ଲୋଭରେ ଅପରାଜୟ ନବୀନଙ୍କୁ ବି ହରାଇଦେଲେ ବିଜେଡି ନେତା। ଦେବାଶିଷଙ୍କ ଲୋକେ ମତେ ହରାଇବାକୁ ଲାଗିଥିଲେ ବୋଲି ସମ୍ବିତଙ୍କ ଅଭିଯୋଗ। 1995ରେ ତତ୍କାଳୀନ ଜନତା ଦଳ ନେତାମାନେ ନିଜ ନିଜ ଦଳୀୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଗୁଛି କାଟିଥିଲେ। ସେଥିପାଇଁ ବିଜୁ ବାବୁଙ୍କ ଜନତା ଦଳ ଦୁର୍ଗ ଭୁଶୁଡ଼ି ଯାଇଥିଲା। ଏଥର ବି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡିକୁ ହରାଇବା ପାଇଁ ବିଜେଡି ନେତାମାନେ ହିଁ ଜାଲ ବିଛାଇଥିଲେ, ଯାହାର ସଦ୍ୟତମ ନମୁନା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଦେଇଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସେ ଟାର୍ଗେଟ କରିଛନ୍ତି। ସମ୍ବିତ କହିଛନ୍ତି ଯେ ମୋତେ ହରାଇବା ପାଇଁ ଦେବାଶିଷଙ୍କ ଲୋକମାନେ ଲାଗି ପଡ଼ିଥିଲେ। ସେମାନେ ବିଜେପି ପ୍ରାର୍ଥୀଙ୍କୁ ସହଯୋଗ କରୁଥିଲେ। ଏନେଇ ମୁଁ ତାଙ୍କୁ ଜଣାଇଥିଲି, ହେଲେ ସେ କିଛି ପଦକ୍ଷେପ ନେଇନଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଦେବାଶିଷଙ୍କ ଭଳି ଅନେକ ନେତା ମଧ୍ୟ ନିଜ ନିଜ ଦଳୀୟ ନେତାଙ୍କୁ ହରାଇବାକୁ ଚାହୁଁଥିବେ ବୋଲି ଅନୁମାନ କରାଯାଇପାରେ। ସେହିପରି ସମ୍ବିତ କହିଛନ୍ତି ଯେ ଢୋଲ ଭିତରେ ମୂଷାମାନେ ଥିଲେ। ବିଜେଡି ଅମାରରେ ଧାନ ଥିଲା ବୋଲି ସେମାନେ ଉତ୍ପାତ କରୁଥିଲେ। ଏବେ ଅମାରରେ ଧାନ ସରିଯାଇଥିବାରୁ ସେମାନେ ପଳାଇବେ ବୋଲି କହୁଛନ୍ତି। ତେବେ ବିଜେଡିକୁ ଲୋଟିଥିବା ମୂଷାମାନେ କିଏ, ସେ ନେଇ ସେ କିଛି ଉତ୍ତର ଦେଇନାହାନ୍ତି। ଗତ କିଛି ଦିନ ଧରି ବିଜେଡିରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। କଟକ ରାଜନୀତିରେ ପ୍ରଭାତ ବିଶ୍ୱାଳ ବନାମ ଦେବାଶିଷ ସାମନ୍ତରାୟଙ୍କ କଳି ଏବେ ଜୋର ଧରିବାରେ ଲାଗିଛି। ତେବେ ଦେବାଶିଷଙ୍କ ମନ୍ତବ୍ୟ ନେଇ ଦଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମିତିକି ଦେବାଶିଷଙ୍କୁ ତାଗିଦ କରାଯାଇଥିବା ନେଇ କୁହାଯାଉଛି, ଯେଉଁଥିପାଇଁ ଦେବାଶିଷ ଆଉ ପାଟି ନ ଖୋଲି ନୀରବ ରହିଛନ୍ତି। ସେପଟେ ବିଏମ୍ସିର ବିଜେଡି କର୍ପୋରେଟରମାନଙ୍କର କଳି ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଥାରେ ଅଛି, ଯେତେବେଳେ କ୍ଷମତା ଥିଲା ସେତେବେଳେ ସମସ୍ତେ ଚୁପ୍ ଥିଲେ, ଆଉ ଏବେ ଯେତେବେଳେ ବିଜେଡି ହାତରେ କୌଣସି କ୍ଷମତା ନାହିଁ, ତେବେ ଦଳୀୟ ନେତାମାନେ ମଧ୍ୟ ବର୍ତ୍ତମାନ ପାଇଁ ମଙ୍ଗଛଡ଼ା ଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କିଭଳି ଭାବେ ମ୍ୟାନେଜ କରୁଛନ୍ତି, ତାହା ହିଁ ସମସ୍ତଙ୍କ ନଜରରେ ଦେଖିବାକୁ ବାକି ରହିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।